ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି ସ୍ୱାଗତ କରୁଛି ମୋ ଓଡ଼ିଆ ଚ୍ୟାନେଲ୍ ଆପଣଙ୍କ ସଖୀ ଓଡ଼ିଆ ଝିଅ ଲିପି। ଆଜି ହେଉଛି ଦୁର୍ଗା ପୂଜା ଅଷ୍ଟମୀ। ଆଜି ମୋ ତରଫରୁ ଆପଣମାନଙ୍କ ଫ୍ୟାମିଲିକୁ ସମସ୍ତଙ୍କୁ, ଆପଣମାନଙ୍କୁ ମୋ ତରଫରୁ ଦୁର୍ଗା ପୂଜାର ଶାରଦୀୟ ଅଭିନନ୍ଦନ। ତ ମୁଁ ଆଜି ଆପଣଙ୍କ ମାନଙ୍କ ପାଇଁ ଗୋଟେ ନୂଆ ରେସିପି ଆଣିକି ଆସିଛି, ଯେଉଁଟାକି ଠାକୁରଙ୍କ ପାଖରେ ଭୋଗ ବି ଲାଗିପାରିବ, ଆପଣ ଅକେଜନରେ ବନେଇ ବି ପାରିବେ। ଆଉ ଛେନା କ୍ଷୀରିର ରେସିପି। ଚାଲନ୍ତୁ, ଇନଗ୍ରିଡ଼ିଏଣ୍ଟ ଗୁଡ଼ାକ ଦେଖିନେବା ଆମେ। ମୁଁ ବର୍ତ୍ତମାନ ବନଉଛି ଛେନା କ୍ଷୀରି। ତ ବର୍ତ୍ତମାନ ଦୁର୍ଗା ପୂଜା ଚାଲିଛି କି ଆମେ ସବୁବେଳେ ତ ଚାଉଳ କ୍ଷୀରି ଖାଉଛେ, ଆଜି କିଛି ଗୋଟେ ନୂଆ କ୍ଷୀରି ବନେଇବା। ତ ମୁଁ ଛେନା କ୍ଷୀରି ବନଉଛି। ଏଠି ମୁଁ ନେଇଛି ଇନଗ୍ରିଡ଼ିଏଣ୍ଟ ଗୁଡ଼ାକ, ଆପଣ ଦେଖି ନିଅନ୍ତୁ। ଏଠି 1 ଲିଟର କ୍ଷୀର ନେଇଛି, ଏଥିରେ ମୁଁ କ୍ଷୀରି ବନେଇବି। ଆଉ ଏଇଟା ମୁଁ ଗରମ କରିକି ନେଇଛି। ଏଥିରେ ସର ଫୁଲ୍ କ୍ରିମ୍ ବାଲା କ୍ଷୀର ନେଇଛି ମୁଁ। ଆଉ ଏଠି ହାଫ୍ ଲିଟର କ୍ଷୀର ନେଇଛି। ଆଉ ଏଠି କିଛି ଚିନି 100 ଗ୍ରାମ୍ସ ଭିତରେ, 2 ସ୍ଲାଇସେସ୍ ଲେମନ୍, କିଛି ଅମୁଲ ପାଉଡ଼ର, ଏମିତି ସ୍ପୁନ୍ରେ 3 ସ୍ପୁନ୍ ହେବ। ଆଉ ଏଠି କିଛି କଣ୍ଡେନ୍ସ ମିଲ୍କ ନେଇଛି, ଏଇଟା ମୁଁ ହାତରେ ବନେଇଛି। ଆପଣ ଯଦି ବନେଇ ନଥିବେ କିମ୍ବା ଘରେ ନଥିବ, ତ ଆପଣ ଏଇଟା ମାର୍କେଟରୁ ନେଇପାରିବେ। ଯଦି ଏଇଟା ଆପଣ ସ୍କିପ୍ କରୁଛନ୍ତି, ଯଦି ମିଳୁନି କି ଆପଣ ଜଲ୍ଦି ବନଉଛନ୍ତି, ସ୍କିପ୍ କରୁଛନ୍ତି, ଆପଣ ଏ ଜାଗାରେ କ'ଣ କରିବେ? କିଛି ନଦେଲେ ବି ଏମିତି ହିଁ ବନେଇବେ ୱିଦାଉଟ୍ କଣ୍ଡେନ୍ସ ମିଲ୍କ। ଯଦି ଆପଣ ସେମିତି ଭାବୁଛନ୍ତି ଆହୁରି ଟେଷ୍ଟ ହେବ, ତ କିଛି ଏମିତି 4-5ଟା କାଜୁ ଗ୍ରାଇଣ୍ଡିଙ୍ଗ କରି ଯଦି ଏଥିରେ କ୍ଷୀରରେ ଦେଇଦେବେ, ସେଇଟା ବଢ଼ିଆ ଟେଷ୍ଟ ଆସିବ ଆପଣଙ୍କର। ଆଉ ଏଠି କିଛି ଡ୍ରାଏ ଫ୍ରୁଟ୍ସ ନେଇଛି, ତାପରେ କିଛି ଅଳେଇଚ ନେଇଛି, ଯେଉଁଟା ଏଠି କିଛି ଅଳେଇଚ ନେଇଛି ଆଉ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି, ଆକୁ କାଟିକି ମୁଁ ୟୁଜ୍ କରିବି। ଆମେ ଛେନା ବାହାର କରିବା, କାହିଁକିନା ଆମେ ଛେନା କ୍ଷୀରି ବନଉଛେ। ଏ କ୍ଷୀରକୁ ବର୍ତ୍ତମାନ ଗରମ କରିବାକୁ ଦେବା। ଯେବେ ଇଏ ଗରମ ହେଇଯିବ, ସେ ଜାଗାରେ ଆମେ ଲେମ୍ବୁକୁ ଆଡ଼୍ କରିବା। ଯଦି ଆପଣ ଘରେ ଛେନା ବନଉନାହାନ୍ତି, ମାର୍କେଟରୁ ପନିର ଆଣିକି ଆସୁଛନ୍ତି, ବନେଇବେ ଛେନା, ତ ତାକୁ ଏମିତି ଟିକେ ଛୋଟ ଛୋଟ କରି, ଯେମିତି କଦୁକସ କରୁଛୁ ଆମେ, ସେମିତି କରିଦେବେ। କିନ୍ତୁ ମୁଁ ଛେନା ଆପଣଙ୍କୁ ସାମ୍ନାରେ ବନେଇକି ସେଥିରୁ କ୍ଷୀରି ବନେଇବା ଆପଣଙ୍କୁ ଦେଖେଇବି। ତ ବର୍ତ୍ତମାନ ମୁଁ ଏଠି କ୍ଷୀରଟା ବସେଇଦେଲି। ତ ଏ ଜାଗାରେ କ'ଣ କ୍ଷୀରଟା ବି ଆମର ଗରମ ହେଉଥିବ, ଆଉ ଏ କ୍ଷୀରଟା ଏମିତି ଟିକେ ବହଳିଆ ଯଦି ହେଇଯାଉଛି, ଆପଣ ଟିକେ ମରିଯାଉଛି ପାଣି, ତ ସେ କ୍ଷୀରିଟା ଆମର ଜଲ୍ଦି ବି ହେଇଯିବ। ଦୁଇଟା ଚୁଲାରେ ଆମେ ୟୁଜ୍ ମାନେ ବନେଇଦେବା। ଦେଖନ୍ତୁ, ଏ ଡ୍ରାଏ ଫ୍ରୁଟ୍ସକୁ ଆମେ ପୁରା ଏମିତି ଛୋଟ ଛୋଟ ଏକଦମ ବାରିକ ବାରିକ କରିକି କାଟିଦେବା। ଏଠି ମୁଁ କିଛି କ୍ୟାସୁ ନେଇଛି, କିଛି ଆଲମଣ୍ଡସ୍ ନେଇଛି, କିଛି ପିସ୍ତା ନେଇଛି। ଆପଣଙ୍କ ଘରେ ଯେମିତି ବି ଡ୍ରାଏ ଫ୍ରୁଟ୍ସ ଥିବ, ଆପଣ ନେଇପାରିବେ। ଯଦି କିଛି ଆ ଭିତରେ ଆପଣଙ୍କୁ ଗୋଟେ ନାହିଁ, ସେଟା ସ୍କିପ୍ ବି କରିପାରିବେ। ଦେଖନ୍ତୁ, ଆମର ଏପଟେ କ୍ଷୀରଟା ବି ମୁଁ ବସେଇଛି, ଏଇଟା ଧୀରେ ଧୀରେ କମୁଛି। ତ ଏବେ ଦେଖ, କ୍ଷୀରଟା ତ ଆସିଗଲା, ଆମର ଗରମ ହେଇଗଲା। ବର୍ତ୍ତମାନ ମୁଁ ଲେମ୍ବୁ ରସରେ କିଛି ପାଣି ମିଶାଇ ଦେଇଛି, ସେଟାକୁ ଏଠି ୟୁଜ୍ କରୁଛି। ତାପରେ ଧୀରେ ଧୀରେ ଆମ ଛେନାଟା ଆମର ଛିଡ଼ି ଆସିବ। ଦେଖନ୍ତୁ, ଛେନାଟା ତ ବହୁତ ଭଲ ଭାବେ ହେଇ ଆସିଲା ଆମର। ତ ଏବେ ଆକୁ ଗୋଟେ ଷ୍ଟ୍ରେନର ସାହାଯ୍ୟରେ ପାଣିଟାକୁ ଛାଣିଦେବା। ଆଉ ଏ ପାଣିଟାକୁ ଆମେ ଡ୍ରେନ୍ କରିବାନି, ଫିଙ୍ଗିବାନି, କାହିଁକି ନା ଏ ଛେନା ପାଣିରେ ବହୁତ ନ୍ୟୁଟ୍ରିସିୟସ୍ ଭ୍ୟାଲୁ ବହୁତ ଭଲ ଥାଏ। ଆମେ ଏ ପାଣିକୁ ଆମେ ଅଟା ଚକଟିବା କିମ୍ବା ସବଜିରେ ଯେଉଁ ପାଣି ଆମେ ଆଡ଼୍ କରୁଛେ, ସେ ଜାଗାରେ ଏଟାକୁ ୟୁଜ୍ କରିନେବା, ଏଟାକୁ ଫିଙ୍ଗିବାନି। ଦେଖନ୍ତୁ, ଆମ କ୍ଷୀର ଦେଖିପାରୁଥିବେ ପୁରା ଅଧା ହେଇ ଆସିଲାଣି। 1 ଲିଟର ଥିଲା, ଅଧା ଲିଟର ହେଇଗଲା। କ୍ଷୀର ନେଇକି ବର୍ତ୍ତମାନ ଏ ଅମୁଲକୁ ମେଲ୍ଟ କରେଇବି। ମୁଁ ଗୋଟେ ଷ୍ଟିଲ୍ ତାଟିଆରେ କ୍ଷୀର ଟିକେ ଗରମ କ୍ଷୀର ନେଉଛି। ତାପରେ ଏଟାକୁ ଟିକେ ଅମୁଲକୁ ଟିକେ ଗୋଳେଇକି ଆମେ ଏବେ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଏଠି 80 ଗ୍ରାମ ଭିତରେ ଚିନି ନେଇଛି। ତ ଏଥିରୁ କିଛି ମୁଁ କ୍ୟାରାମଲାଇଜ୍ କରିବି, ସେଟା ତା ପାଇଁ ଟିକେ ରଖିବି, ବାକି ଚିନିକୁ ମୁଁ ଆଡ଼୍ କରିବି। ଏତିକି ଟିକେ ମୁଁ ରଖୁଛି। ତାପରେ ଆପଣ ଏମିତି ସ୍ପୁନରେ 4 ସ୍ପୁନ୍ ଚିନି ନେଲେ ହେଇଯିବ ଆପଣଙ୍କର। ଆଉ ଯେହେତୁ କଣ୍ଡେନ୍ସ ମିଲ୍କଟା ମିଠା ଥାଏ, ମୁଁ କମ୍ ଚିନି ଆଡ଼୍ କରୁଛି। ଆପଣ ଯଦି କଣ୍ଡେନ୍ସ ମିଲ୍କକୁ ସ୍କିପ୍ କରୁଛନ୍ତି, ତ ଚିନି ଟିକେ ସେ ଜାଗାରେ ଅଧିକା ନେବେ। ଦେଖନ୍ତୁ, ଚିନିଟା ବି ଆମର ମେଲ୍ଟ ହେଇ ଆସିଲା। ତ ଏ ଜାଗାରେ ମୁଁ ଅମୁଲକୁ ଯେଉଁ ଗୋଳେଇକି ରଖିଥିଲି, ଫେଣ୍ଟିକି ରଖିଥିଲି, ମୁଁ ଆଡ଼୍ କରିଦେଲି। ଏବେ ଏଇଟା ଟିକେ ଥିକ୍ ହେଇଯିବ। ତାପରେ ଏ ଯେଉଁ ଡ୍ରାଇ ଫ୍ରୁଟ୍ସକୁ ମୁଁ ନେଇଛି, ସେଟାକୁ ମୁଁ ଟିକେ ହାଲକା ସେଲୋ ଫ୍ରାଏ କରିକି ଆଡ଼୍ କରିବି, ତାର ଟେଷ୍ଟଟା ଭଲ ଆସେ। ଟିକେ ତଳ ଛଡ଼େଇକି ଗୋଳେଇବା, କାହିଁକିନା ଅମୁଲଟା ପକେଇଦେଲେ ନା ଏବେ ତଳେ ଟିକେ ଲାଗିଯିବାର ଚାନ୍ସଟା ବେଶୀ ଅଛି। ଅଳେଇଚ ଚୋପାଟାକୁ ବି ବର୍ତ୍ତମାନ ଆଡ଼୍ କରିଦେବା, କାହିଁକିନା ଆର ଏଇଟା ଯେତେବେଳେ କ୍ଷୀରରେ ଫୁଟିବ ଆର ଫ୍ଲେଭରଟା ବହୁତ ବଢ଼ିଆ ଆସିବ, ଆକୁ ଫିଙ୍ଗିବେନି। ତ ଏପଟେ ମୁଁ ଦେଖନ୍ତୁ ଟିକେ ଜଷ୍ଟ ଘିଅ ନେଇଛି, ଏଇଟା ମେଲ୍ଟ ହେଇ ଆସିଲାଣି। ତ ଏ ଜାଗାରେ ମୁଁ କ'ଣ ଏ କାଜୁ ଏସବୁ ଡ୍ରାଇ ଫ୍ରୁଟ୍ସ ଯାହା ରଖିଥିଲି ଏସବୁକୁ ଟିକେ ହାଲକା ଭାଜିଦେବି। ଆପଣ ଯଦି ଚାହିଁବେ ଏଇଟା ଡାଇରେକ୍ଟ ବି ଆଡ଼୍ କରିପାରିବେ, ମୁଁ ଟିକେ ଭାଜି ଦେଉଛି। ଆଉ ତାପରେ ଯେଉଁ ଛେନା ରଖିଥିଲେ ଆମେ, ଏଇଟା 100 ଗ୍ରାମ୍ସ ପନିର ହେବ। ତ ଏଇଟାକୁ ମୁଁ ବର୍ତ୍ତମାନ ଏମିତି ଛୋଟ ଛୋଟ କରିଦେଲି। ତ ଏବେ ଏଟାକୁ ଟିକେ ହାଲକା ସେଲୋ ଫ୍ରାଏ କରିବା। ଦେଖନ୍ତୁ, ଏବେ ମୁଁ ଛେନା ଆଡ଼୍ କରିଦେଉଛି। ଏଟାକୁ ବର୍ତ୍ତମାନ କିଛି ସମୟ ଫୁଟିବାକୁ ଦେବା। ଦେଖନ୍ତୁ, ସେଇ ପାତ୍ରରେ ମୁଁ ଟିକେ ଯେଉଁଥିରେ ଡ୍ରାଏ ଫ୍ରୁଟ୍ସ ମୁଁ ଭାଜିଥିଲି ସେଇଥିରେ ମୁଁ ଟିକେ ଚିନି ନେଇ ନେଉଛି, ଯେତିକି ଚିନି ଆମେ ରଖିଥିଲେ। ତ ସେଟାକୁ ବର୍ତ୍ତମାନ ମୁଁ କାରାମଲାଇଜ୍ କରିବି, କରିକି ଏ କ୍ଷୀରିରେ ମୁଁ ମିଶାଇବି। ଦେଖନ୍ତୁ, ଏଇଟା ଆମ ଧୀରେ ଧୀରେ କାରାମଲାଇଜ୍ ହେଇଗଲାଣି, ଆପଣ ଦେଖିପାରୁଥିବାର କଲର୍ ବି ଆସିଗଲାଣି, ଚିନି ଅଲମୋଷ୍ଟ ମାନେ ମେଲ୍ଟ ହେଇଗଲାଣି। ଏମିତି ଯେତେବେଳେ ଟିକେ ଫେଣ ଫେଣ ହେଇଯିବ ଆପଣ ବନ୍ଦ କରିଦେବେ ଆଉ ଇମିଡ଼ିଏଟ୍ ତାକୁ ଅଜାଡ଼ି ଦେବେ। କେୟାରଫୁଲି ଅଜାଡ଼ିବେ, ଟିକେ ଦୂରେଇକି ରହିବେ। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଲା, ଆପଣ ଦେଖିପାରୁଥିବେ। ଗୋଳେଇବା, ତାପରେ ଆମେ ଯେଉଁ କଣ୍ଡେନ୍ସ ମିଲ୍କ ଆଡ଼୍ କରିଦେବା। ଏବେ ଆପଣ ଯେମିତି ମିଠା ଖାଉଥିବେ ସେଇ ହିସାବରେ ନେବେ। ମୁଁ 2ଟା ସ୍ପୁନ୍ ନେଉଛି। ଆପଣଙ୍କୁ ଯଦି ଟିକେ ଅଧିକା ମିଲ୍କ ଭଲ ଲାଗୁଥିବ, ମିଠା ଭଲ ଲାଗୁଥିବ, ଆପଣ ଟିକେ ଅଧିକା ନେଇପାରିବେ। ତାପରେ ଆକୁ ଆଉ କଣ୍ଟିନ୍ୟୁ 2 ମିନିଟ୍ ଗୋଳେଇବା, ତାପରେ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିକି ବନ୍ଦ କରିଦେବା। ଦେଖନ୍ତୁ, ଆମର କ୍ଷୀରି ହେଇଗଲା। ମୁଁ ବର୍ତ୍ତମାନ ଇଲାଇଚିକୁ ପାଉଡ଼ର ବନେଇ ଦେଇଛି, ସେଟାକୁ ବି ଆଡ଼୍ କରିଦେଲି। ଆଉ ବାକି ଡ୍ରାଏ ଫ୍ରୁଟ୍ସକୁ ବି ଆଡ଼୍ କରିଦେଉଛି। ବାକି ଟିକେ ଯେଉଁ ରଖିଲି ଏଇଟା ମୁଁ ଉପରେ ୟୁଜ୍ କରିବି, ପକେଇବି, ଭଲ ଦେଖାଯିବ, ତା ଲୁକ୍ଟା ଆହୁରି ଭଲ ଲାଗିବ। ବର୍ତ୍ତମାନ ଦେଖିପାରୁଥିବେ ଆମର ଏଇଟା ମୋଟା ବି ହେଇ ଆସିଲା। ତ ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କ୍ଷୀରିକୁ ଏମିତି ଗୋଟେ ବାଉଲରେ ବାହାର କରିନେଲି। ଦେଖିପାରୁଥିବେ କ୍ଷୀରିଟା କେତେ ବଢ଼ିଆ ଦେଖାଯାଉଛି ଆଉ ସବୁ ଡ୍ରାଏ ଫ୍ରୁଟ୍ସ କେମିତି ଆମର ଉପରକୁ ଆସିଗଲା। ଆଉ ଏଇଟା ଆପଣ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଆଉ ଟେଷ୍ଟଟା ବି ବହୁତ ଭଲ। ମୁଁ ଆପଣଙ୍କୁ ଟେଷ୍ଟ କରିକି ଦେଖାଉଛି। ଦୁର୍ଗା ପୂଜାର ଶାରଦୀୟ ଅଭିନନ୍ଦନ ଆପଣମାନଙ୍କୁ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ହେଉଛି ଦୁର୍ଗାଷ୍ଟମୀ ଆଉ ମୁଁ ଦୁର୍ଗାଷ୍ଟମୀରେ ମନ୍ଦିର ବି ଯାଇଥିଲି ଆଉ ଘରେ ବି ମୁଁ ପୂଜା କରିଛି ଆଜି। ଆଜି ମୁଁ ଛେନା କ୍ଷୀରି ବନେଇଥିଲି ଘରେ। ତ ଚାଲନ୍ତୁ ଟେଷ୍ଟ କରିକି ଦେଖିବା କେମିତି ହେଇଛି। ମୁଁ ଭଗବାନଙ୍କୁ ପ୍ରସାଦ ବି ଚଢ଼େଇ ଦେଇଛି, ତାର ବି ଭିଡ଼ିଓ ଗୋଟେ ଆସିବ। ମୁଁ ସବୁ ମନ୍ଦିରର ଛୋଟ ଛୋଟ ଭିଡ଼ିଓ ନେଇଛି, ତାକୁ ଗୋଟେ ବନେଇକି ଆପଣଙ୍କୁ ଅପଲୋଡ଼ କରିବି, ଆପଣମାନେ ଦେଖିବେ ଆନ୍ଧ୍ରପ୍ରଦେଶରେ କେମିତି ମନ୍ଦିର ଅଛି, କ'ଣ ଅଛି, କେମିତି ପୂଜା। ମୁଁ ଟିକେ କ୍ଷୀରିକୁ ବର୍ତ୍ତମାନ ଟେଷ୍ଟ କରୁଛି। ଆମ ଛେନା କ୍ଷୀରି ରେଡ଼ି ହେଇଯାଇଛି। ଆର ଟେକ୍ସଚରଟା ବି ବହୁତ ଜବରଦସ୍ତ। ବହୁତ ଜବରଦସ୍ତ କ୍ଷୀରି ଟେଷ୍ଟ। ଆପଣ ତ ଏଇଟା ମୁଁ ତ ଖାଉଛି, ଆପଣ ଜାଣିପାରିବେନି। ଆପଣ ଏଇଟା ଘରେ ନିଶ୍ଚିନ୍ତ ବନାନ୍ତୁ। ଆଗାମୀ ଦିନ ଦଶହରା ଅଛି, ଆପଣ ଏଇଟା ଦଶହରାରେ ବନେଇକି ମାଆଙ୍କ ପାଖରେ ଭୋଗ ଲଗେଇ ପାରିବେ। ଆଉ ନିଶ୍ଚିନ୍ତ ଏଇଟା ଘରେ ବନାନ୍ତୁ, ଆପଣ ଜାଣିପାରିବେ ଟେଷ୍ଟଟା କେମିତି ହେଇଛି। ଆପଣ ଦେଖିକି ଜାଣିପାରୁଥିବେ, ହେଲେ ଟେଷ୍ଟ ନ କଲେ ତ ଆପଣ ଜାଣିପାରିବେନି। ନିଶ୍ଚିତ ଟେଷ୍ଟ କରନ୍ତୁ। କ୍ଷୀରି ରେସିପିଟା ଆପଣ ବନଉଛନ୍ତି, କେମିତି କ'ଣ ବନିଲା ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ ଆଉ ଲାଇକ୍ ତ ଗୋଟେ ନିଶ୍ଚିନ୍ତ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ଆପଣ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁନି ଆଉ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ, ମୋତେ ସେଇଟା ଭଲ ଲାଗିବ। ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ହାପି ଦୁର୍ଗା ପୂଜା।